ନମସ୍କାର, ତ ମୁଁ ମାଲକାନଗିରି ଗାର୍ଲ। ଆଜି ମୋ ଗାଁର ଭ୍ୟୁ କେମିତି ଅଛି ଇଭିନିଂ ଟାଇମ୍ରେ ସେଇଟା ଦେଖେଇବି। ଜରୁର କମେଣ୍ଟ କରିକି କହିବେ ଯେ କ୍ଲାଇମେଟ୍ କେମିତି ଲାଗିଲା।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜି ମୁଁ ଆଉ ମୋ ସାଙ୍ଗ ଯାଉଥିଲୁ ଇଭିନିଂ ୱାକ୍ କରିବା ପାଇଁ, ଆଉ ସେଇ ଟାଇମ୍ରେ ଆମେ ଏତେ ସୁନ୍ଦର ବାଲା ନେଚର୍ ଦେଖିଥିଲୁ, ଆମକୁ ବହୁତ ଭଲ ଲାଗିଥିଲା। ତ ମୁଁ ଭାବିଲି କାହିଁକି ନା ଏଇ ଜିନିଷ ଆପଣମାନଙ୍କ ସହିତ ବି ସେୟାର କରାଯାଉ, କାହିଁକି ନା ଆପଣମାନେ ବି ନେଚର୍କୁ ଏନ୍ଜୟ କରନ୍ତୁ। ମୁଁ ସେଥିପାଇଁ ଘରେ ଆସିକି ଆଉ ଥରେ ରିଟର୍ନ ହେଇକି ନେଇକି ଯାଇଥିଲି ଫୋନ୍। ଆଉ ଦେଖନ୍ତୁ, ଏଠି ମେଘୁଆ ପାଗ, ତା ସହିତ ପାହାଡ଼ ଆଉ ସବୁଜ ବନ, ଭାଇ ଗଜବ ପୁରା, ମାନେ ବହୁତ ସୁନ୍ଦର ଲାଗୁଥିଲା। ତ ଆପଣମାନେ ବି ଏଇ ଜିନିଷଟାକୁ ଭଲସେ ଏନ୍ଜୟ କରିଦିଅନ୍ତୁ। ଏମିତିରେ ବି ମୋର ଆକ୍ଚୁଆଲି ପ୍ରପର୍ ମାଲକାନଗିରି ନାହିଁ, ମାଲକାନଗିରି ଡିଷ୍ଟ୍ରିକ୍ଟର ମାଥିଲି ବ୍ଲକ୍ କହିକି ଗୋଟେ ମାନେ ବ୍ଲକ୍ଟା ଏଇଟା ଆକ୍ଚୁଆଲରେ। ତ ମୁଁ ସେଠିକା ରୁହେ, ମୁଁ ପ୍ରପର୍ ମାଥିଲିରେ ଏକା ରୁହେ। ଦେଖନ୍ତୁ, ନେଚର୍ କେତେ ଭଲ ଥିଲା ଇଭିନିଂ ଟାଇମ୍ରେ। ତ ଦେଖନ୍ତୁ, ଏଠି ଥିଲା ଗୋଟେ ପାଣି ଯିବା ରାସ୍ତାଟା, ତ ପାଣି ବି କେତେ ସୁନ୍ଦର ଲାଗୁଥିଲା। ତ ଭଲ ଲାଗୁଛି କି ନାହିଁ ଜରୁର ବତେଇବେ।
ଏଇଟା ଥିଲା ଭ୍ୟୁ। କେମିତି ଲାଗୁଛି ରେ ଭ୍ୟୁ? ବଢ଼ିଆ ହେଇଛି ନାଇଁ କି ପୁରା ଭ୍ୟୁ, ମାଇଣ୍ଡ ଫ୍ରେଶ୍।
ତ ଦେଖନ୍ତୁ, ଏଇଟା ଥିଲା ସୂର୍ଯ୍ୟ ଅସ୍ତ ଟାଇମ୍। ତ ଦେଖନ୍ତୁ, ଆହୁରି ଅଧିକା ସୁନ୍ଦର ଲାଗୁଥିଲା ସୂର୍ଯ୍ୟ ଅସ୍ତ ଟାଇମ୍ରେ। ତ ଜରୁର କହିବେ ଆପଣମାନେ କେଉଁଠୁ ଦେଖୁଛନ୍ତି ଭିଡ଼ିଓ।